କଟକ ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ବହୁ ଚର୍ଚ୍ଚିତ ତିଗିରିଆ କଲମ ବଗିଚା ରାଇସ୍ ମିଲ୍ ନିକଟରେ ଏଟିଏମ୍ ଭ୍ୟାନ୍ରୁ ଲୁଟ୍ ଘଟଣାରେ 7 ଜଣଙ୍କୁ ପୋଲିସ ବାନ୍ଧିଲା। ଏମାନଙ୍କ ନିକଟରୁ ନଗଦ 64,45,000 ଟଙ୍କା ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ତିଗିରିଆ ଥାନା ପଙ୍କାଳ ଗାଁର। ଗିରଫ ଅଭିଯୁକ୍ତ ହେଲେ ପଙ୍କାଳ ଗାଁର କଲିମ ଖାନ, ରୋହନ ଖାନ, ଶେଖ ସାହିଲ, ସାଜିଦ ଖାନ, ଆଜିମୁଦ୍ଦିନ ଖାନ, ମହମ୍ମଦ ନସରୁଲ୍ଲା ଏବଂ ନୂଆପାଟଣା ଗମ୍ଭୀର ସାହିର ଦୀପୁ ରଞ୍ଜନ ସେଠ। ଘଟଣାରେ ଏଟିଏମ୍ କ୍ୟାସ୍ ଭ୍ୟାନ୍ର କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଅନ୍ୟ 8 ଜଣଙ୍କ ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। 10 ନଭେମ୍ବର 2023ରେ ଲୁଟ୍ ହୋଇଥିବା ବେଳେ 3 ମାସ ପରେ ପୋଲିସ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଗତ ନଭେମ୍ବର ମାସରେ 10 ତାରିଖରେ ଗୋଟେ ଯେଉଁ ଆମର ଏଟିଏମ୍ରେ ରିଫିଲ୍ କରୁଛନ୍ତି କ୍ୟାସ୍ କ୍ୟାରିଂ ଭ୍ୟାନ୍, ସେ ବାହାରିଥିଲା ଆଠଗଡ଼ରୁ ବିଭିନ୍ନ କ୍ୟାସ୍ ଏଟିଏମ୍ରେ କ୍ୟାସ୍ ଫିଲ୍ କରିବା ପାଇଁ ଏବଂ ସେଇ ପ୍ରୋସେସ୍ରେ ସେମାନେ ଗଲାବେଳେ ତିଗିରିଆ ଥାନା ଅଞ୍ଚଳରେ ତାକୁ ଡକାୟତି ହେଇଥିଲା ଏବଂ ସେଥିରେ 1 କୋଟି 67 ଲକ୍ଷ ଟଙ୍କାର କ୍ୟାସ୍ ଡକାୟତମାନେ ତାକୁ ଅଟକେଇକି ତାକୁ ଲୁଟ୍ କରିକି ନେଇଥିଲେ। ବର୍ତ୍ତମାନ ଯେହେତୁ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି, ଆଉ କେତେ ଜଣ ଆରେଷ୍ଟ ହେବେ ଆଉ କିଏ କିଏ ଆରେଷ୍ଟ ହେବେ ଆମେ ଡିଟେଲ୍ସ ରିଭିଲ୍ କରୁନାହୁଁ।